ଶୁଣ, ତୋର ଖାଲି ଘଷି ଗୋଟା, ଗୋବର ଗୋଟା, ପଇସା କଥା ମୁଁ ବୁଝିବି। ଯେତିକି ଘଷି ଗୋବର ଗୋଟେଇବୁ ମୋତେ ଦେବୁ, ଦେଲା ପରେ ମୁଁ ପଇସା ଆଣିକି ଦେବି। ତୁ ଯେତେବେଳେ ବିଲକୁ ଯିବୁ, ରୁଆ ରୁଇ କରିବୁ ଘାସ ଫାସ ସବୁ, ମୁଁ ତୋତେ ସାହାଯ୍ୟ କରିବି, ହେଲା? ଚାଷ କରିଦେବି, କରିଦେଇକିରି ତାର ସବୁ ଯେଉଁ ଆମର ମଇ ଫଇ ଦେଇଦେବି, ତୁ ସବୁ ରୋଇଦେବୁ। ତୋର ପିଲା ଛୁଆକୁ କହିଦେବୁ, ତୋର କ'ଣ ଯୋଡ଼େ ପୁଅ ଗୋଟେ ଝିଅ, ତିନିଟାଙ୍କୁ କହିଦେବୁ, ସିଏ ସବୁ ବିଲରେ ରୋଇଦେବେ, ବୁଝିଲୁ? ଜାଣିପାରିଲୁ? ତୋର ଗଇତାକୁ କହିବୁ, ସିଏ ବି ଆସିବ। ତୁ ଖାଲି ଘଷି ଗୋଟେଇକି ମୋତେ ଦେ, ମୁଁ ପଇସା ଆଣିକି ଦେବି, ବୁଝିଲୁ? ଅଧା ଅଧା କରିବା ଆଉ। ତୋର ତ ଠିକ୍ କଥା କହୁଛୁ। ଆଉ ଘଷି ଫସି ଗୋଟେଇବୁ, ଗୋବର ଗୋଟେଇବି, ପଇସା ଦେବି, ଅଧା ଅଧା କରିବି। ମୁଁ ଏତେ କଷ୍ଟ କରିକି ଘଷି ଗୋଟେଇବି, ଅଧା ଅଧା କରିବି, 75 ଟଙ୍କା ମୋତେ ଦେ, ତୁ 25 ଟଙ୍କା ନେବୁ, ବୁଝିଲୁ? ତୋର ଗଇତାକୁ ତୁ କହିବୁନି, ବୁଝିଲୁ? ଘଷି ଗୋଟେଇକି ମୁଁ ଜଟିଆକୁ ଦେଉଛି, ନଟିଆ ଜାଣିଲେ ଶଳା ବାଡ଼େଇବ, ବୁଝିଲୁ? ତୁ ଘଷି ଗୋଟା, ଘଷି ଗୋଟେଇକି ମୋତେ ଦେବୁ, ଆଉ ମୋର ବିକିକିରି ମୁଁ ତୋତେ ପଇସା ଦେବି। 75 ତୁ ନେବୁ, 25 ମୁଁ ନେବି ଆଉ, ବୁଝିଲୁ? ତୋର ପିଲା ଛୁଆକୁ, ତୋର ଗଇତାକୁ କହିଦେବୁ, ଚାଷବାସ କରି ବିଲରେ ରୁଆ ରୁଇ କରିବେ, ସବୁ ଖତ ଫତ ପକେଇଦେବୁ, ହେଲା? ହଉ, ହେଲା, ଆଉ କ'ଣ? ଠିକ୍ ଅଛି, ମୁଁ କହିଦେବି ଆଉ, ହେଲା? ତୋର ଯାଇକି ଟିକେ ବିଲଟାକୁ ଚାଷ କରିଦେ। ତ ତାର ଗଇତାଟା ତ ଶଳା ମଦ ପିଇକି ଶୋଉଛି, ହାଡ଼ିଆ ଫାଡ଼ିଆ ଖାଇକିରି ବିଲକୁ ଯିବନି ନାଇଁ କରୁଛି। ତଥାପି କାଲି ବାଡ଼େଇକିରି ଛାଞ୍ଚୁଣିରେ ପଠେଇଥିଲି, ଯାଇଥିଲା, ବୁଝିଲୁ? ଆଉ ତୋର ଘଷି ଗୋବର କେତେ ହେଲାଣି? ଆଁ, ବହୁତ ଘଷି ଗୋବର କରୁଛୁ, 2 ବସ୍ତା କରୁ। କଲା ପରେ ଆମର 200 ଟଙ୍କା ବସ୍ତା ବିକ୍ରି ହେଉଛି, ବୁଝିଲୁ? ଘଷି ଗୋବର ଗୋଟଉତା, ଅଧିକ ହେଲେ ମୋତେ କହିବୁ ଆଉ। ଆଁ, ଶୁଣୁ, ତୋର କଥାକୁ ମୁଁ ବୁଝୁଛି। ତୋର ଯେଉଁ ଘଷି ଗୋଟଉଛୁ, ସେଇ ଯେଉଁ ଘଷି ଗୁଡ଼ା ଗୋଟା ହେଉଛି, ଏରା 2-3 ବସ୍ତା କରିଛି। ଖାଲି କୋଇଲା ଗୋଟେଇବୁ, ଆଣିବୁ, ତା ଭିତରେ ଛେଚିକିରି ପକେଇବୁ, ହୋଟେଲରେ ଦେଇଦେବୁ, ବେଶୀ ଟଙ୍କା ହେବ। ତୋର ହୋଟେଲ ତୁ ଦେଖିଛୁ? ହୋଟେଲ ତ ଦେଖିନୁ, ଆଉ ଦେବୁ କ'ଣ? ହୋଟେଲରେ ଦେଲେ ବେଶୀ ପଇସା ହେବ, ମୁଁ କ'ଣ ଜାଣିନି? 4-6 ବସ୍ତା କଲେ ସେମାନେ ନେବେ ହୋଟେଲରେ, 2 ବସ୍ତା ନେବେନି।